ଏପ୍ରିଲ 1ରୁ ଆୟୁଷ୍ମାନ ଯୋଜନା ଆରମ୍ଭ ହେଉଛି। ଆଉ ଆପଣ ଯଦି ଆୟୁଷ୍ମାନ ଯୋଜନା କରିବା ପାଇଁ ଚାହୁଁଛନ୍ତି, ଦେନ୍ ଆପଣଙ୍କୁ ପ୍ରଥମେ ଆୟୁଷ୍ମାନ ID create କରିବା ପାଇଁ ପଡ଼ିବ। ଆୟୁଷ୍ମାନ ID create କରିବା ପାଇଁ ଆପଣଙ୍କୁ ନ୍ୟାସନାଲ୍ ହେଲ୍ଥ ଅଥରିଟିର ୱେବସାଇଟ୍, ଯେଉଁଟା ଗଭର୍ଣ୍ଣମେଣ୍ଟ ପୋର୍ଟାଲ୍ ଅଛି, ସେଠି ଯାଇକି ଆପଣଙ୍କୁ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ। CSC ଭାଇମାନଙ୍କ ପାଇଁ ସ୍ପେଶାଲି ଭିଡ଼ିଓଟା ବନେଇଛି। ଯଦି ଏ ପର୍ଯ୍ୟନ୍ତ ଆପଣ ରେଜିଷ୍ଟ୍ରେସନ୍ କରିନାହ ଆୟୁଷ୍ମାନ ID ପାଇଁ, ଦେନ୍ ଭିଡ଼ିଓଟା ଦେଖିକି ନିଜେ କରିଦିଅନ୍ତୁ। ବର୍ତ୍ତମାନ ଆପଣଙ୍କର ଯେଉଁ ଏପ୍ରିଲ 1ରୁ ଷ୍ଟାର୍ଟ ହେବ, ଆପଣ କାମ କରିବା ପାଇଁ ଚାହୁଁଥିଲେ, ତେବେ ଆପଣଙ୍କୁ ଏ ରେଜିଷ୍ଟ୍ରେସନଟା କରିବା ପାଇଁ ପଡ଼ିବ ମ୍ୟାଣ୍ଡେଟୋରି। ଭିଡ଼ିଓଟାକୁ ପ୍ରଥମରୁ ଲାଷ୍ଟ ଯାଏଁ ଦେଖିଲେ ଆପଣ ସବୁ କିଛି ଜାଣିପାରିବେ ଡିଟେଲ୍ସରେ। ଆଉ ଭିଡ଼ିଓଟା ଦେଖିକି ହେଲ୍ପ ପାଇଲେ ଆପଣ ଭିଡ଼ିଓକୁ ସେୟାର କରିଦେବେ ଆପଣଙ୍କର ଭାଇମାନଙ୍କ ସହିତ। ସୋ ଚାଲନ୍ତୁ ଆରମ୍ଭ କରିବା ଆଜି। ଆୟୁଷ୍ମାନ ଯୋଜନା ପାଇଁ ଆପଣ ID registration କରିବେ ବା ID create, user ID, password create କେମିତି କରିବେ, ତାକୁ ଆମେ ଏଇ ଭିଡ଼ିଓରେ ଜାଣିବା। ଦେଖନ୍ତୁ, ଆୟୁଷ୍ମାନ ଭାରତ କାର୍ଡ଼ ଓଡ଼ିଶାରେ ଲାଗୁ ହେବ ଏପ୍ରିଲ 1ରୁ, ଅନଲାଇନ୍ରେ ଆରମ୍ଭ ହେବ ଆପ୍ଲାଏ। ତ ଯେଉଁମାନେ CSC ଭିଏଲ୍ଇ ମାନେ ରହିଛନ୍ତି, ସେମାନେ ତା ପୂର୍ବରୁ ଆପଣଙ୍କର ଆସିକି ଆୟୁଷ୍ମାନ ID create କରିଦିଅନ୍ତୁ। ନିଜର CSC ID enter କରିକି ତା ବାବଦରେ ଆପଣଙ୍କୁ ଆୟୁଷ୍ମାନ ID create କରିବା ପାଇଁ ରିକ୍ୱେଷ୍ଟ ଦେବାକୁ ପଡ଼ିବ। ତେବେ ଯାଇକି ଆପଣ ଏପ୍ରିଲ 1ରୁ ଆରମ୍ଭ ହେଲେ କରିପାରିବେ। ବାକି ଯେଉଁମାନଙ୍କର CSC ID ନାହିଁ, ସେମାନେ ମଧ୍ୟ କରିପାରିବେ, ବେନିଫିସିଆରୀରେ କରିପାରିବେ। CSC IDରେ କଲେ ଆପଣଙ୍କୁ କମିଶନ ମିଳିବ, ବେନିଫିସିଆରୀ କଲେ କୌଣସି କମିଶନ ମିଳେନି। ସୋ ଏ ଦୁଇଟା ଡିଫରେନ୍ସ ରହିବ। ବାକି ସମସ୍ତେ କରିପାରିବେ ଆପ୍ଲାଏ ଅନଲାଇନ୍ରେ। ସୋ ପ୍ରୋସେସ୍ ଜାଣିବା ଆମେ ପୁରା ଡିଟେଲ୍ସର ପ୍ରୋସେସ୍। ଯେଉଁ CSC ଭାଇମାନେ ନିଜର ନାମ ରେଜିଷ୍ଟ୍ରେସନ୍ କରିବା ପାଇଁ ଚାହୁଁଛନ୍ତି କିମ୍ବା ନିଜର ଆୟୁଷ୍ମାନ ID registration କରିବା ପାଇଁ ଚାହୁଁଛନ୍ତି, ସେମାନେ କେମିତି କରିବେ, ନିଜର ଯେଉଁମାନେ ନୂଆ ଭିଏଲ୍ଇ ମାନେ, ତାଙ୍କୁ ଆପଣମାନଙ୍କୁ ମୁଁ ଗାଇଡ଼ କରିଦେଉଛି। ଆପଣମାନେ ଭିଡ଼ିଓଟା ଦେଖିଲେ ଜାଣିଯିବେ। ତା ସହିତ ଯେଉଁମାନେ ପବ୍ଲିକ୍ ଅଛନ୍ତି, ପବ୍ଲିକ୍ ମାନେ ଯଦି କରିବା ପାଇଁ ଚାହୁଁଛନ୍ତି, ଦେନ୍ ୱେଟ୍ କରନ୍ତୁ। ବେନିଫିସିଆରୀରେ କେମିତି କରିବେ, ସେଇଟା ମୁଁ 1 ତାରିଖ ଦିନ ଆମର ଆରମ୍ଭ ହେଲେ ମୁଁ ଆପଣଙ୍କୁ ଭିଡ଼ିଓ ନେଇକି ଆସିବି କମ୍ପ୍ଲିଟ୍। ବର୍ତ୍ତମାନ ଆରମ୍ଭ ହେଇନାହିଁ ଯେହେତୁ, ସେହେତୁ ଆମେ କିଛି କରିପାରିବା ନାହିଁ। ଠିକ୍ ଅଛି। ତ ଦେଖନ୍ତୁ, ପ୍ରଥମେ ଆପଣ କ'ଣ କରିବାକୁ ପଡ଼ିବ ନା, ଅଫିସିଆଲ୍ ୱେବସାଇଟ୍ ଯେଉଁଟା ରହୁଛି ଏହାର, ଏଇଟା beneficiary.nha.gov.in। ଏଇ ୱେବସାଇଟ୍କି ଆସିଲେ ଆପଣ ରେଜିଷ୍ଟ୍ରେସନର ଲଗ୍ଇନ୍ର ଅପସନ୍ ପାଇଯିବେ ସାଇଡ଼୍ରେ। ବଟ୍ ବର୍ତ୍ତମାନ ଆମର ଆରମ୍ଭ ହେଇନି, 1 ତାରିଖରୁ ଆରମ୍ଭ ହେବ, ଏପ୍ରିଲ 1ରୁ। ସୋ ୱେଟ୍ କରନ୍ତୁ। ଆଉ ଆପଣ ଏଠି ବେନିଫିସିଆରୀରେ ଯିବେନି, ଆପଣ ଅପରେଟରରେ ଯିବେ। ଅପରେଟରରେ ଗଲେ ଆପଣଙ୍କୁ ତଳେ ଦେଖନ୍ତୁ CSC ଲଗ୍ଇନ୍ର ଅପସନ୍ ମିଳୁଛି। ବଟ୍ ବର୍ତ୍ତମାନ ଲଗ୍ଇନ୍ ହେବନି ଆପଣଙ୍କୁ, କାରଣ ଆପଣଙ୍କର ID ଆୟୁଷ୍ମାନ ପାଇଁ ରେଜିଷ୍ଟ୍ରେସନ୍ ହେଇନି। ତ ଆୟୁଷ୍ମାନ ପାଇଁ ରେଜିଷ୍ଟ୍ରେସନ୍ କରିବା ପାଇଁ କ'ଣ କରିବେ ନା, ପ୍ରଥମେ ଦେଖନ୍ତୁ, ଆପଣଙ୍କୁ ମୁଁ ଯେମିତି କରୁଛି ଷ୍ଟେପ୍ ବାଇ ଷ୍ଟେପ୍ ସେମିତି କରନ୍ତୁ। ଦେଖନ୍ତୁ, ଏଇଠି ଆପଣଙ୍କୁ CSC login ନ କରିକି ଆପଣ ସାଇନ୍ ଅପ୍ରେ ପ୍ରଥମେ ଯିବେ। ପ୍ରଥମେ ସାଇନ୍ ଅପ୍କୁ ଯିବେ। ସାଇନ୍ ଅପ୍ରେ ଗଲା ପରେ ଆପଣ ଦେଖନ୍ତୁ, ଆପଣ କ'ଣ କରିବାକୁ ପଡ଼ିବ ନା, ପ୍ରଥମେ ଆପଣଙ୍କର ଯେଉଁ ଫର୍ମଟା ଫିଲ୍ଅପ୍ କରିବାକୁ ପଡ଼ିବ, ଆପଣଙ୍କର CSC ID, ବାକି ଡିଟେଲ୍ସ ଦେଲା ପରେ ନେକ୍ସଟ ଆପଣଙ୍କର ID ଯେବେ ଆପ୍ରୁଭାଲ୍ ହେବ, ତେବେ ଯାଇକି ଆପଣ କାମ କରିପାରିବେ। ସୋ ଦେଖନ୍ତୁ, କ'ଣ କରିବାକୁ ପଡ଼ିବ ନା, ପ୍ରଥମେ ସାଇନ୍ ଅପ୍ରେ କ୍ଲିକ୍ କରିବେ। ଟିକେ ଟାଇମ୍ ଲାଗିବ ଲୋଡ଼ିଂ ହେବା ପାଇଁ ପେଜ୍, ବଟ୍ ୱେଟ୍ କରିବେ, ଆପଣଙ୍କୁ ୱେଟ୍ କରିବା ପାଇଁ ପଡ଼ିବ। ଦେନ୍ ଆପଣଙ୍କର ଯେଉଁ ସ୍କ୍ରିନ୍ରେ ଫାଷ୍ଟ ଅଛି, ଦେଖନ୍ତୁ ଏଇଠି କ୍ୟାପଚା ଅଛି, ସେ କ୍ୟାପଚାଟାକୁ ଏଇଠି ଏଣ୍ଟର କରିବେ। ଯଦି ଆପଣ କ୍ୟାପଚା ଜାଣିପାରୁନାହାନ୍ତି, ଦେନ୍ ଚେଞ୍ଜ କରିଦେବେ ତାକୁ ରିଫ୍ରେଶ୍ ମାରିକି, ଯେଉଁ ଗୋଲ ବଟନ୍ ଅଛି। ଯଦି ଜାଣିନେଲେ ଠିକ୍ ଅଛି। ତାପରେ ଆପଣଙ୍କର ଆଧାର ନମ୍ବର ମାଗିବ, ଆପଣ ଭ୍ୟାଲିଡେଟ୍ କରିବେ। ଭ୍ୟାଲିଡେଟ୍ କଲା ପରେ ଆପଣଙ୍କୁ ପୁଣି ଗୋଟେ କ୍ୟାପଚା ମାଗିବ। ଆଧାର ନମ୍ବର ଦେଲା ପରେ ଆପଣ ଭ୍ୟାଲିଡେଟ୍ କରିବେ, ଠିକ୍ ଚିହ୍ନ ହେଇଯିବ। ତାପରେ ଆପଣଙ୍କୁ ଆଉ ଗୋଟେ କ୍ୟାପଚା କୋଡ଼୍ ମାଗିବ, ଯେଉଁଟା ସାଇଡ଼୍ରେ ଅଛି। ଦେଖନ୍ତୁ, ସବୁଗୁଡ଼ା ଏକ୍ଜାକ୍ଟଲି ସେମ୍ ହିଁ ଦେବେ, ଭୁଲ କରିବେନି। ଭୁଲ କଲେ ପୁଣି ଥରେ ଆପଣଙ୍କୁ ୱେଟ୍ କରିବାକୁ ପଡ଼ିବ କିଛି ସମୟ। ଠିକ୍ ଅଛି। ତାପରେ eKYC ମୋଡ଼୍ରେ ଆପଣ ଆଧାର ଫିଙ୍ଗର ପ୍ରିଣ୍ଟରେ କରିପାରିବେ କିମ୍ବା ଆଧାର OTPରେ କରିପାରିବେ। ଆପଣ ଯେଉଁଥିରେ ଆପଣଙ୍କର ସୁବିଧା କରିପାରିବେ। ଠିକ୍ ଅଛି। ଯଦି ଆପଣଙ୍କ ପାଖରେ ଫିଙ୍ଗର ପ୍ରିଣ୍ଟ ନାହିଁ, ଆପଣ OTPରେ ହିଁ କରିଦିଅନ୍ତୁ। ଯଦି ଫିଙ୍ଗର ପ୍ରିଣ୍ଟ ଅଛି, ଭଲ କଥା। ଏତିକି କଲା ପରେ ଆପଣଙ୍କୁ ଆଉ ଗୋଟେ କ୍ୟାପଚା ମାଗିବ, ଯେଉଁ କ୍ୟାପଚାଟା ଦେଇକି ଆପଣଙ୍କୁ ପୁଣି ଥରେ OTPଟା ଯେଉଁଟା ଆପଣଙ୍କ ମୋବାଇଲକି ଯାଇଥିବ ଆଧାର ଲିଙ୍କ ନମ୍ବରକୁ, ସେଇ OTPଟାକୁ ଆପଣଙ୍କୁ ଏଇଠି ଏଣ୍ଟର କରିବା ପାଇଁ ପଡ଼ିବ। 109793, 1097। OTP enter କଲା ପରେ ଆପଣଙ୍କର ଏଭଳିଆ ସ୍କ୍ରିନ୍ରେ ଆପଣଙ୍କର ଆସିଯିବ, ଯେଉଁଠି "Know your location, allow while visiting this ସାଇଟ୍ରେ ମାରିଦେବେ। ଯଦି ଆପଣଙ୍କର ଲୋକେସନ୍ ପୂର୍ବରୁ ଅନ୍ ଥିବ, ଏଇଟା ଆସିବନି। ବାକି ଆପଣଙ୍କର ଦେଖନ୍ତୁ, ପର୍ସନାଲ୍ ଇନଫର୍ମେସନ୍ ମାଗିବ, ଯେମିତି ଅଟୋମେଟିକ୍ ମୋର ପଳେଇ ଆସିଲା ସଞ୍ଜୟ କୁମାର ଦାସ, ଆପଣଙ୍କୁ ପଳେଇ ଆସିବ। ମେଲ୍, ଏଜ୍, ତାପରେ ଷ୍ଟେଟ୍ ଆପଣ ସିଲେକ୍ଟ କରିଦେବେ, କେଉଁ ଷ୍ଟେଟ୍ ପାଇଁ ଆପଣଙ୍କର, ଆମର ଓଡ଼ିଶା ପାଇଁ। ଦେନ୍ ଆପଣଙ୍କର ନିଜର ଇମେଲ୍ ID ଆଉ ମୋବାଇଲ୍ ନମ୍ବର ଦେଇକି ଭେରିଫାଇ କରିଦେବେ।
ସୋ ଆପଣଙ୍କର ଇମେଲ୍ ID ଦେବେ ଆଉ ଇମେଲ୍ ID verify ମାରିବେ। ଦେନ୍ ଆପଣ ନିଜର ମୋବାଇଲ୍ ନମ୍ବର ଏଣ୍ଟର କରିବେ ଆଉ ଭେରିଫାଇ ସାଇଡ଼୍ରେ ଯେଉଁଟା ଅଛି, ଭେରିଫାଇ କ୍ଲିକ୍ କରିବେ। ଦେନ୍ ଆପଣଙ୍କର ମୋବାଇଲ୍ OTP ଆଉ ଆଧାର OTP ଦୁଇଟା ଆପଣଙ୍କୁ ଯିବ ମୋବାଇଲକି। ତ ଆପଣ ପ୍ରଥମେ ଆଧାର OTP enter କରିବେ, ତାପରେ ମୋବାଇଲ୍ OTP enter କରିବେ। ଗୋଟେ OTPରେ ଲେଖା ହେଇଥିବ, ଦେଖନ୍ତୁ, ଆପଣ NHA SMSର ଆସିଥିବ, ସେଇଟା ହେଉଛି ଆପଣଙ୍କର ମୋବାଇଲ୍ OTPଟା। ଆଉ ଯେଉଁ OTPଟା ଆପଣଙ୍କର ଆଧାରରୁ ଆସିଥିବ, ସେଇଟା ହେଉଛି ଆଧାର OTP। ତ ଏ ଦୁଇଟାକୁ ଏଣ୍ଟର କଲା ପରେ ଆପଣଙ୍କର ଗୋଟେ ରିସେଣ୍ଟ ଫଟୋ ମାଗିଛି, ତ ଫଟୋ ଅପଲୋଡ଼ କରିବାକୁ ପଡ଼ିବ। ଆପଣଙ୍କର ଫଟୋ ଅପଲୋଡ଼ କରିବା ପାଇଁ ପଡ଼ିବ। ଫଟୋ ଅପଲୋଡ଼ କଲା ପରେ ଆପଣଙ୍କୁ ତଳକୁ ଯିବା। ଦେନ୍ ନେକ୍ସଟ ଆପଣଙ୍କୁ ତଳେ ଯେଉଁ ଏଡ୍ ରୋଲ୍ ଅଛି, ସେଠି ଦେଖନ୍ତୁ, ଧ୍ୟାନ ରଖିକି ମୁଁ ଯାହା କରୁଛି ଆପଣ ସେମ୍ ହିଁ କରିବେ। ଫାର୍ଷ୍ଟ ପ୍ୟାରେଣ୍ଟ ଏଣ୍ଟିଟିରେ ଆପଣ ସିଲେକ୍ଟ କରିବାକୁ ପଡ଼ିବ କ'ଣ ନା ଆୟୁଷ୍ମାନ। ଆପଣଙ୍କର ଏଇଠି ଫାର୍ଷ୍ଟ ପ୍ୟାରେଣ୍ଟ ଏଣ୍ଟିଟିରେ ଆପଣଙ୍କୁ ଓଡ଼ିଶା ସର୍ଚ୍ଚ କରିଦେବେ, ODI SHA Odisha ଗୋଟେ ଆସିବ, ସେଇଟା ଆପଣ ସିଲେକ୍ଟ କରିବାକୁ ପଡ଼ିବ। ଦେନ୍ ଆପଣଙ୍କର ଏଣ୍ଟିଟି ଟାଇପ୍ରେ ଆପଣ ସିଲେକ୍ଟ କରିବେ କାର୍ଡ଼ କ୍ରିଏସନ୍ ଏଜେନ୍ସି, ଠିକ୍ ଅଛି। ଆଣ୍ଡ ଏଣ୍ଟିଟି ନେମ୍ରେ ଆପଣଙ୍କୁ CSC, then CSC ID, ଆପଣଙ୍କର ନିଜର CSC ID enter କରିଦେବେ। ଦେନ୍ ଆପଣଙ୍କୁ ୟୁଜର୍ ରୋଲ୍ରେ ଆପଣଙ୍କୁ ଅପରେଟର BISରେ ସିଲେକ୍ଟ କରିବାକୁ ପଡ଼ିବ। ଦେନ୍ ଆପଣଙ୍କୁ ଆପ୍ଲିକେସନ୍ରେ BIS select କରିବାକୁ ପଡ଼ିବ। ଦେନ୍ ଆପଣଙ୍କର ଆଡ଼ମିନ୍ କୋଡ଼୍, ଏଇଟା ଆପଣଙ୍କୁ ଆପଣଙ୍କର ଡିଷ୍ଟ୍ରିକ୍ଟ ମ୍ୟାନେଜର ବା ଡିଷ୍ଟ୍ରିକ୍ଟ କୋଅର୍ଡ଼ିନେଟରଠୁ ମାଗିକି ଆଣିବା ପାଇଁ ପଡ଼ିବ, ଯେଉଁଟା ଆପଣଙ୍କୁ ନିଜର ଡିଷ୍ଟ୍ରିକ୍ଟ ମ୍ୟାନେଜର କିମ୍ବା ଡିଷ୍ଟ୍ରିକ୍ଟ କୋଅର୍ଡ଼ିନେଟର କିମ୍ବା ଆପଣ ଭୁବନେଶ୍ୱର ହେଡ଼୍ ଅଫିସରେ ଯେଉଁ ରହିଛନ୍ତି ଅଫିସରମାନେ, ତାଙ୍କଠୁ ଆପଣଙ୍କୁ ମିଳିପାରିବ। ସୋ ଆପଣଙ୍କୁ ସେଇ କୋଡ଼୍ଟା ଦେବା ମ୍ୟାଣ୍ଡେଟୋରୀ, ଯେହେତୁ ଆପଣଙ୍କୁ ଦେବାକୁ ହିଁ ପଡ଼ିବ। ସୋ ଆଡ଼ମିନ୍ କୋଡ଼୍ ଏଣ୍ଟର କଲା ପରେ ଆପଣ ଯେଉଁ ଏଡ଼୍ ଅପସନ୍ ଅଛି, ଏଠି ଆପଣ ଏଡ଼୍ କରିଦେବେ, ଠିକ୍ ଅଛି। ଏଡ଼୍ ହେଲା ପରେ ଆପଣଙ୍କୁ ଦେଖନ୍ତୁ, ଏଇଠି ଆସିଯିବ ଆପଣଙ୍କର ଡେଟ୍ ସହିତ ଆପଣଙ୍କର ଏଇଟା ଏଡ଼୍ ହେଇକି ଆସିଯିବ। ଯଦି ଆପଣଙ୍କର କିଛି ଭୁଲ ଥାଏ, ତାହେଲେ ଆପଣଙ୍କୁ ଏହାକୁ ଡିଲିଟ୍ କରିକି ଆପଣ ଆଉ ଥରେ କରିପାରିବେ। ନେକ୍ସଟ ଆପଣଙ୍କୁ ତଳକୁ ଯିବାକୁ ପଡ଼ିବ। ଆପଣଙ୍କର ୟୁଜର୍ ନେମ୍ ଦେଖନ୍ତୁ, ଆପଣଙ୍କୁ ଆପଣଙ୍କ ୟୁଜର୍ ନେମ୍ଟା ନିଜେ କ୍ରିଏଟ୍ କରିବାକୁ ପଡ଼ିବ ଆଉ ପାସୱାର୍ଡ଼ ବି ନିଜେ କ୍ରିଏଟ୍ କରିବାକୁ ପଡ଼ିବ। ସୋ ୟୁଜର୍ ନେମ୍ କେମିତି କ୍ରିଏଟ୍ କରିବେ, ଗୋଟେ ୟୁନିକ୍ ୟୁଜର୍ ନେମ୍ କେମିତି କ୍ରିଏଟ୍ କରିବେ? ଏଇଠି ଯେଉଁ I button ଅଛି ଦେଖନ୍ତୁ, ଏଇଠି କ୍ଲିକ୍ କଲେ ଆପଣଙ୍କୁ ସଜେସନ୍ ଦେଇଦେବ କ'ଣ କ'ଣ ତା'ର କ୍ରାଇଟେରିଆ ଅଛି। 8ଟା କ୍ୟାରେକ୍ଟର ମିନିମମ୍ ହେବା ଦରକାର, 8ରୁ ଅଧିକ ହେଲେ ଚଳିବ। And should consist of alpha numeric, ମାନେ କ୍ୟାପିଟାଲ ଲେଟର୍, ସ୍ମଲ୍ ଲେଟର୍ ଆଉ ନମ୍ବର ସବୁ ଜିନିଷ ରହିବା ଦରକାର। Special character are allowed underscore ଆଉ ହାଇଫେନ୍, ଏ ଦୁଇଟା ଆଣ୍ଡ ଏଟ୍ the rate, ଏତିକ ଜିନିଷ ଆପଣଙ୍କୁ ଏଲାଉ ଅଛି ସ୍ପେଶିଆଲ କ୍ୟାରେକ୍ଟର, ଆଉ କିଛି ନାହିଁ। User name should not be start with numeric value, ନ୍ୟୁମେରିକ୍ରୁ start ହେଇନି। @1995 ଦେଇକି ଚେକ୍ କରିବି ଅଛି କି ନାହିଁ, ସେ ବି ଅଲରେଡ଼ି ଏକ୍ଜିଷ୍ଟ ଅଛି। ସୋ sanjay@9494, ଏଇଟା ଏକ୍ଜିଷ୍ଟ ନାହିଁ, ଠିକ୍ ଅଛି। ଯେତେବେଳେ ଏକ୍ଜିଷ୍ଟ ନାହିଁ ଦେଖିଲି, ତ ସେଇଟା ମୋର ରହିଲା ୟୁଜର୍ ନେମ୍। ଆଉ ଯେଉଁଟା ବି ରଖିନି, ମୁଁ ତାକୁ ସ୍କ୍ରିନସଟ୍ ନେଇକି ମୋର ପରମାନେଣ୍ଟଲି ସେଭ୍ କରିକି ରଖିଦେବି। ଏଇଟା ୟୁଜର୍ ନେମ୍ ହେଲା ମୋର, ଠିକ୍ ଅଛି। ଦେନ୍ ଆପଣଙ୍କୁ ଗୋଟେ ପାସୱାର୍ଡ଼ କ୍ରିଏଟ୍ କରିବା ପାଇଁ ପଡ଼ିବ, ଯେଉଁ ପାସୱାର୍ଡ଼ଟା ଆପଣଙ୍କର ସେମ୍ ପାସୱାର୍ଡ଼ ବି ଗୋଟେ ସ୍ପେଶିଆଲ କ୍ୟାରେକ୍ଟର ରହିବ, ଗୋଟେ ବଡ଼ ରହିବ, ଗୋଟେ ଛୋଟ ରହିବ। SANJU@123, ଏଇଭଳିଆ ପାସୱାର୍ଡ଼ ଆପଣ କ୍ରିଏଟ୍ କରିଦେବେ, ସବୁଠୁ ଭଲ ଷ୍ଟ୍ରଙ୍ଗ ପାସୱାର୍ଡ଼ କୁହାଯାଏ ତାକୁ। ଦେନ୍ ଆପଣଙ୍କୁ ଫାଇନାଲି ଆପଣଙ୍କ ଏତିକି ପାସୱାର୍ଡ଼ କ୍ରିଏଟ୍ କଲା ପରେ ଆପଣ ସବମିଟ୍ ଅପସନ୍ରେ କ୍ଲିକ୍ କରିବେ, ତ ଆପଣଙ୍କର ସବମିଟ୍ ହେଇଯିବ। Account created, your account has been created, however role has been sent for approval, login to track status। ଠିକ୍ ଅଛି, ଆପଣ ଲଗ୍ଇନ୍ କରିକି ଷ୍ଟାଟସ୍ ଚେକ୍ କରିପାରିବେ। ଆକାଉଣ୍ଟ କ୍ରିଏଟ୍ ହେଇସାରିଛି, ରୋଲ୍ ଯେଉଁ ରୋଲ୍ଟା ପାଇଁ ଆମେ ଆପ୍ଲାଏ କରିଛେ, ସେଇଟା ଆପ୍ରୁଭାଲ୍ ହେବାକୁ ବାକି ଅଛି। ଲଗ୍ଇନ୍ କଲେ ଆମେ ତା'ର ଷ୍ଟାଟସ୍ ଚେକ୍ କରିପାରିବା, କେଉଁଠି କ'ଣ ଆପ୍ଲାଏ ହେଇଥିଲା, ଯେଉଁ ରିଜେକ୍ଟ ହେଲା କି ରହିଲା, ଠିକ୍ ଅଛି। ବର୍ତ୍ତମାନ ଆମେ ଲଗ୍ଇନ୍ କରିବା ପାଇଁ ଯିବା। ଲଗ୍ଇନ୍ କରିବା ପାଇଁ ଗଲେ କ'ଣ ହେବ ନା, ଆପଣଙ୍କୁ ଫାଷ୍ଟ ଯେଉଁ କ୍ୟାପଚା ଅଛି, ସେ କ୍ୟାପଚା ଏଣ୍ଟର କରିବାକୁ ପଡ଼ିବ। ଦେନ୍ ଆପଣଙ୍କର ମୋବାଇଲ୍ ନମ୍ବର ଆପଣ କିମ୍ବା ୟୁଜର୍ ID ଯାହା ବି ଆପଣଙ୍କର ଦେବାକୁ ପଡ଼ିବ। ମୁଁ ମୋର ଏହା ୟୁଜର୍ ନେମ୍ ରଖିଥିଲି sanjay@9494, ତ ମୁଁ ସେଇ sanjay@9494 ଦେଲି ଆଉ ଭେରିଫାଇ କଲି। ତ ଭେରିଫାଇ ଗଲା। ତାପରେ ମୋଡ଼ରେ ଆଧାର OTP ମୁଁ ଲଗେଇଲି ଆଉ ଆଧାର କାର୍ଡ଼କୁ ଆଉ ଗୋଟେ OTP ଗଲା, ଯେଉଁଟା ମୋର ଆଧାର ସହିତ ମୋବାଇଲ୍ ନମ୍ବର ଲିଙ୍କ୍ ଅଛି। ସେ ଲିଙ୍କ୍ ଦେଲା ପରେ ସେ OTPଟାକୁ କଲି। ତାପରେ ଆଉ ଗୋଟେ କ୍ୟାପଚା ଅଛି, ଯେଉଁ କ୍ୟାପଚାଟାକୁ ମୋତେ ଦେବାକୁ ପଡ଼ିଲା, MCN3W। ଯଦି ଆପଣ କ୍ୟାପଚା ପଢ଼ିବାରେ କିଛି ଭୁଲ ଥାଏ, ତାହେଲେ ଏଇ ସର୍କଲ୍ଟା ଘୁରେଇ ଦେବେ, ନୂଆ କ୍ୟାପଚା ଆସିଯିବ, ଜାଣିଥିବେ ଆପଣମାନେ। ଆଉ ମୋର ID ଯେଉଁଟା ହେଲା, ୟୁଜର୍ ମ୍ୟାନେଜମେଣ୍ଟ ପୋର୍ଟାଲରେ ମୋର ID create ହେଇଗଲା। ଆଣ୍ଡ ନାଉ ଯଦି ସେମାନେ ଏଇଟା ଯେଉଁ ଷ୍ଟାଟସ୍ ଦେଖନ୍ତୁ ପେଣ୍ଡିଂ ପଡ଼ିଛି, ଯେବେ ଷ୍ଟାଟସ୍ଟା ଏପ୍ରୁଭାଲ୍ ହେବ, ସେବେ ମୋତେ କାମ କରିବା ପାଇଁ ସୁଯୋଗ ମିଳିଯିବ, ଠିକ୍ ଅଛି। ତାପରେ ମୁଁ ଏଠି ଲଗ୍ଇନ୍ କରିକି ଆରାମସେ ଆପ୍ଲାଏ କରିପାରିବି।
ଆପଣମାନେ ବି ଯଦି ଏପର୍ଯ୍ୟନ୍ତ ରେଜିଷ୍ଟ୍ରେସନ୍ କରିନାହାନ୍ତି, କରିଦିଅନ୍ତୁ। ଆଉ ଭିଡ଼ିଓଟା ଯଦି ଭଲ ଲାଗେ, ହେଲ୍ପଫୁଲ୍ ହୁଏ, ଦେନ୍ ସେୟାର କରିଦିଅନ୍ତୁ ଆପଣଙ୍କର ଭିଏଲ୍ଇ ସାଥୀ ଭାଇମାନଙ୍କ ପାଇଁ ସହିତ। ଜୟ ଜଗନ୍ନାଥ। ଏଭଳିଆ ଭିଡ଼ିଓ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଯାଆନ୍ତୁ।